ପତଳା ଲୋକ ପଠାও। ହାଡ଼ଗୁଡ଼ ମାଡ଼, ତାର ସୁଟ ରେ ମାଡ଼। ରହ ରହ, ଉଠିଛି ଆଉ।
ବର୍ତ୍ତମାନ ବଳକାଟିରେ ପାଲା ଚାଲିଛି। ବଳକାଟି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ମଜାଦାର ବଢ଼ିଆ ଖେଳ ଦେଖେଇବି। ଆଉ ଏଭଳି ଖେଳ ଆପଣମାନେ କିଞ୍ଚିତ ଦେଖିବା ପାଇଁ ପାଇଥିବେ, ଆଉ ବହୁତ ମଜାଦାର ଖେଳ। ଆଉ ଏ ଖେଳଟା ହେଉଛି ମାନେ ଗୋଟେ ବଡ଼ ବାଉଁଶ ଅଣା ହେବ ମୋଟା କରି, ଆଉ ଗୋଟେ ଗାତ ଖୋଳି ସେଇଟା ପୋତି ଦିଆହେବ। ଆଉ ବାଉଁଶର ସବୁରୁ ଉପରେ ଯେଉଁଟା ରହିବ ସେଇଟାର ମୁଣ୍ଡିଟାକୁ କାଟିକି ପୁରା ଗୋଟେ ଗେପ୍ ଥିବ ପାଖାପାଖି ଫୁଟେ 1.5 ଫୁଟର, ସେଠି ମାନେ ତେଲ ପୂରେଇ ଦିଆହୁଏ। ଆଉ କୁସୁମ ତେଲ, ଜଡ଼ା ତେଲ, ଯାହା ହଉ ଗୋଟେ ଚିକିଣିଆ ପିଛିଳିଆ ତେଲ ସେଠି ପୂରେଇ ଦିଆହୁଏ। ତାପରେ ବାଉଁଶ ଚାରି ସାଇଡ଼୍ରେ ଛୋଟ ଛୋଟ କଣା ଟିକେ ଟିକେ କରି ଦିଆହୁଏ। ଆଉ ସେଇ ମଝିରେ ଗୋଟେ ବାଡ଼ି ପୂରେଇ ଦିଆହୁଏ ଏବଂ ବାଡ଼ି ଉପରେ ଗୋଟେ 500, 1000, 2000, ଯିଏ ଯେତେ ଟଙ୍କା ଦେଇପାରିଲା ସେଠି ରଖି ଦିଆହୁଏ। ଆଉ ଖୁଣ୍ଟଟିକୁ ଗାଡ଼ି ଦିଆହୁଏ ପାଖାପାଖି 30ରୁ 40 ଫୁଟ ଉଚ୍ଚତା ଖୁଣ୍ଟ। ଆଉ ସେଇ ଖୁଣ୍ଟ ଉପରେ ଥିବ ପଇସା, ତାପରେ ଦିଆହେଇଥିବ ତେଲ, ଆଉ ଗଡ଼ା ହେଇଥିବ ଖୁଣ୍ଟ ଭୂଇଁରେ। ଆଉ ତେଲଟା କାହିଁକି ଦିଆଯାଏ ନା, ଯେତେବେଳେ ପିଲାମାନେ ଉଠିବେ ଚଢ଼ିବେ ସେଇଥିରୁ ମାନେ ଟିକେ ଟିକେ ତେଲ ବାହାରିବ ଏବଂ ବାଉଁଶରେ ତଳକୁ ଓହ୍ଲି ଓହ୍ଲି ଯିବ। ଆଉ ଯେଉଁମାନେ ସେ ଉପରକୁ ଉଠିବେ ଆଉ ସେ ତେଲ ମାନେ ଧରିଲା ମାନଙ୍କୁ ପିଛିଡ଼ି ତଳେ ପଡ଼ିବେ। ତ ଗୋଟେ ମଜାଦାର ପୁରା ବଢ଼ିଆ ଖେଳ ଆଉ ଜବରଦସ୍ତ ଖେଳ। ଆଉ କିଭଳି ଭାବରେ ସେ ତେଲକୁ ମାନେ ଆଉ ଇଏ କରିକି ସାଇଡ଼୍ କରି କାଟିକି କିଭଳି ଭାବରେ ତେଲରେ ପିଛିଡ଼ିକି ପଡ଼ୁଛନ୍ତି, କିଭଳି ଭାବରେ ସେ ଲାଷ୍ଟରେ ଆଉ କିଏ ୱିନର୍ ହେଉଛି, ତାର ଟୋଟାଲ୍ ବ୍ଲଗ୍ ଭିଡ଼ିଓରେ ଏଇ ଭିଡ଼ିଓରେ ରହିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଶେଷରେ ବହୁତ ମଜା ଅଛି। ଆଉ କେଉଁମାନେ ସବୁ ଜିତିକି ନେଲେ ସେ ପଇସା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। ଆଜିକା ଆମର ଏଇ ଅଞ୍ଚଳର ବହୁତ ମଜାଦାର ଖେଳ ବାଉଁଶ ଖେଳ, ବାଉଁଶ ଉପରେ ପଇସା। ମାନେ ଯେମିତି ଆପଣ ଦୁର୍ଯ୍ୟୋଧନ ମାଛର ତୀରକୁ ମାରିଥିଲେ ମାନେ ପାଣିରେ ଦେଖିକି ଉପର ପଟେ, ସେମିତି ଗୋଟେ ମଜାଦାର ମାନେ ବହୁତ କ୍ରିଟିକାଲ ଖେଳ, ମାନେ କେହି ବି ଚଢ଼ି ପାରନ୍ତିନି। କିନ୍ତୁ ସେଇଟା ଯେମିତି ଦହି ହାଣ୍ଡି ଭଙ୍ଗାଯାଏ ହୋଲିରେ, ସେଇଭଳି ଟାଇପ୍ର ପିଲାମାନେ ସବୁ ପିରାମିଡ଼ ଟାଇପ୍ର ଉଠି ଉଠି ଯିବେ, ତାପରେ ସେଟାକୁ ପଇସା ପାଡ଼ିବେ, ସେଇଟା ସେମାନେ ୱିନର୍ ହେବେ। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। ଧନ୍ୟବାଦ, thank you.
ବର୍ତ୍ତମାନ ଖେଳ ଅଙ୍ଗ କଷା। ବର୍ତ୍ତମାନ ଖେଳ ଅଙ୍ଗ କଷା। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ବାଳକ ଏବଂ ବାଳିକା। ପ୍ରଥମ ଶ୍ରେଣୀର
ଚलो 501।
ଆମର ଯେଉଁ 10,000 ବାଳିକାମାନଙ୍କର ଦୌଡ଼ ପ୍ରତିଯୋଗିତା କରାଯାଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପୂଜାରାଣୀ ମହାନ୍ତ ଆରାଇପଲ୍ଲୀ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର।
ଆଦରଣୀୟ ଇଚ୍ଛା କରୁଛନ୍ତି, ସେମାନେ ଯଥାଶୀଘ୍ର ଆମର ପଡ଼ିଆର ଭୂଭାଗକୁ ଚାଲି ଆସନ୍ତୁ।
ହେଁ।
ଦାୟିତ୍ୱରେ ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ଯଥାଶୀଘ୍ର ଆସି ଆମ ଟେଣ୍ଟ ପାଖରେ ଦେଖା କରନ୍ତୁ। ସମୟ ଆମର ଘନେଇ ଆସିଲା। ଅଙ୍ଗ କଷା, ଅଙ୍ଗ କଷାରେ ଯେଉଁ ଭାଇ ଭଉଣୀମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଯଥାଶୀଘ୍ର। ଏହି ଅଙ୍ଗ କଷାରେ ଯେଉଁ ଭାଇ ଭଉଣୀମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଯଥାଶୀଘ୍ର ଆସି ଆମ ପଡ଼ିଆର ମଝିରେ ଯୋଗାଯୋଗ କରି ଆସନ୍ତୁ।
ସବୁ ଝାଡ଼କା ଗୁଡ଼ୁଙ୍କର ମେର ତ।
ୟାର ପରବର୍ତ୍ତୀ ଖେଳ
ହାଡ଼ ଗୋଡ଼ ଭାଙ୍ଗିଛି ଆ ବୁଢା ବୁଢା କିନେକି ଉଠୁଛ। ତାର ସୁଟ ରେ ମାର, ତାର ସୁଟ ରେ ମାର। ସିଏ ତ ଘୁରି ଗଲା ଇଆଡ଼େ ତିନି। ରହ ରହ, ଉଠିଛି ଆଉ ଜଣେ ରେ। ତା ତଳ ଟାକା ଠେଲ। ଆରେ ପତଳା ଲୋକ ପଠାও।
ହଁ, ହ୍ୟାଲୋ। ହଁ, ସଙ୍ଗେ ସଙ୍ଗେ ଛୋଟ ଛୋଟ ବାଳକମାନଙ୍କ ପାଇଁ କୁକୁଡ଼ା ଲଢ଼େଇ। ହଁ, ହ୍ୟାଲୋ। ହଁ, 10 କ୍ଲାସର ପିଲାମାନେ, ଭଉଣୀମାନେ ସମସ୍ତେ ଜାଣିଥିବେ। ତେଣୁ
ଟିମ୍ପା କାହିଁ ଗଲା ଟିମ୍ପା? ଆଉ ଜଣେ ଭାଇ।
ବର୍ତ୍ତମାନ ଗାଁରେ ବୋମା ପଡୁଛି। ବର୍ତ୍ତମାନ ଗାଁରେ ବୋମା ପଡୁଛି।
ହଁ।
ତିନି ତାପରେ ଦୁଇ ହେତେ। ଆରେ ସେଠି ପତଳାଟାକେ ଦେତେ ନା।
ହଁ, କୁକୁଡ଼ାମାନଙ୍କୁ ଆମର ଭଲେଣ୍ଟିୟର ମାନେ ଟେକି ଦିଅନ୍ତୁ। ବଡ଼ ବଡ଼ କୁକୁଡ଼ା ଗୁଡ଼ାକୁ, ହାଜରା କୁକୁଡ଼ା ଗୁଡ଼ାକୁ ବାହାରେ ବାହାରି ଦିଅନ୍ତୁ, ବାହାରେ ଦିଅନ୍ତୁ ବଡ଼ କୁକୁଡ଼ା ଗୁଡ଼ାକୁ।
ବର୍ତ୍ତମାନ ବଣକାଟିରେ ବୋମା ପଡିଛି। ବଣକାଟି।
କେତେ ଟଙ୍କା ଅଛି ଦେଖବା।
ହଁ, କୁକୁଡ଼ା ଗୋଟେ ଗୋଡ଼ ଟେକିକି ହାତ ପଛ ଘୁରେଇକି ଲଢ଼େଇ କରିବ।
ହାଇ ଫ୍ରେଣ୍ଡସ୍, ଆଉ ଆଜିକାର ବାଉଁଶ ଖେଳ ଆପଣମାନଙ୍କୁ କେମିତି ଲାଗିଲା? ନିହାତି ମଜା ଲାଗିଥିବ।
ଆପଣମାନେ ଦେଖିଥିବେ ଉପରେ କିଭଳି ଭାବରେ ଗୋଟେ ଖୁଣ୍ଟରେ ଆଉ ଗୋଟେ ଟଙ୍ଗା ହେଇଥିଲା, ମାନେ ଏଠି ପଇସା ଦିଆ ହେଇଥାଏ, କିନ୍ତୁ ଏଇଠି ଗୋଟେ କପଡ଼ା ଗୁଡ଼େଇ ଦିଆ ହେଇଥିଲା ଗୋଟେ ବାଡ଼ି ପୂରେଇକି। ଆଉ ସେ ବାଡ଼ିଟା ଯେଉଁ ଓହ୍ଲେଇଲେ ପିଲାମାନେ, ସେ ବାଡ଼ିକୁ ନେଇକି କମିଟି ପିଲାମାନଙ୍କ ପାଖକୁ ଯିବେ, ସେଠି ନାଁ ଏଣ୍ଟ୍ରି ହେବ, ତାପରେ ତାଙ୍କୁ ଅର୍ଥରାଶି ଯିଏ ଯାହା ପୁରସ୍କାର ରଖିଥାନ୍ତି ପୁରସ୍କାର ଦେବେ। ତ ଫ୍ରେଣ୍ଡସ୍ ମାନେ, ଆଉ ବହୁତ ମଜା ଲାଗିଥିବ ଆଶା କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି। ଆଉ ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.